ସାରା ଜଙ୍ଗଲଟା ସାଇ ସାଇ ଗର୍ଜନ କରୁଛି। କାକ ପିକମାନେ ନିଜ ନିଜର ନୀଡ଼ ଧରିବାକୁ ଚାଲି ଯାଉଛନ୍ତି। କେବଳ ଏକା ଘୁରି ବୁଲୁଛି ମୁଁ। ତେବେ କଣ ଏ ଦସ୍ୟୁ ରତ୍ନାକର? ତେବେ କଣ ଏ ଦସ୍ୟୁ ରତ୍ନାକର ଖାଲି ହାତରେ ଘରକୁ ଫେରିବାକୁ ହେବ? ନାଇଁ ରେ! ସକାଳ ଠାରୁ ସନ୍ଧ୍ୟା ହେବାକୁ ଗଲାଣି, ତଥାପି ଜଣେ ହେଲେ ମୋର କେହି ଶିକାର ହୋଇପାରିଲେ ନାହିଁ। ତେବେ କଣ ଦସ୍ୟୁ ରତ୍ନାକର ଖାଲି ହାତରେ ଘରକୁ ଫେରିବାକୁ ହେବ? ନାଇଁ। ଦେଖୁ ଦେଖୁ ସୂର୍ଯ୍ୟଙ୍କ ଆଲୋକ କ୍ରମେ କ୍ରମେ ମଳିନ ହେବାକୁ ଯାଉଛି। ଏଥର ସନ୍ଧ୍ୟାର ଘନ ଅନ୍ଧାର ବାଟ ପାଶେ ସେଇଠାରେ ଟିକେ ଅପେକ୍ଷା କରିବି, ଅପେକ୍ଷା।
ଝିଅଟା ତେଣେ ଆମରି ପଥକୁ କେତେ ଥର ହେଲା ଚାହିଁ ବସିଥିବ, ତୁମେ ଖାଲି ସଜେଇ ହଉଛ। କାଞ୍ଚନ ବୋହୂ, ଆରେ ହେ କାଞ୍ଚନ ବୋହୂ, ତୁମକୁ ଶୁଣା ଯାଉଛି ନା ନାଇଁ ମ?
ଯାଉଛି ଯାଉଛି। ମଲା, ଏବେ ପାଟିଟା କରୁଛ କାହିଁ ଶୁଣେ?
କଣ କହିଲ? ପାଟିଟା କରୁଛି? ନାଇଁ ନାଇଁ, ମୁଁ ପାଟିଟା କରୁଛି। ଦେଖିଲ, ବେଳା ଆସି କାନ୍ଥ ଧରିବାକୁ ଗଲାଣି। ସନ୍ଧ୍ୟା ଆସିବା ପୂର୍ବରୁ ଏ ଜଙ୍ଗଲିଆ ରାସ୍ତା ଖଣ୍ଡିକ ପାର ହେବାକୁ ପଡିବ, ନହେଲେ ହୁଏତ ଅସୁବିଧା ଘଟିପାରେ। ସେତେବେଳେ ଲେଡି ବୁଲେ କଉଡ଼ି ପଡିଯାଇଥିବ, ବୁଝିଲ?
ଓହୋ ଓହୋ, କାହିଁକି ସେ କଥା ସବୁ ତୁଣ୍ଡରେ ଧରୁଛ ଶୁଣେ? ହଉ,
ବୁଝିଲ ମାଣିକ, ତୁମେ ଆଜି ଯାହା ପସନ୍ଦ ଦେଖାଯାଉ, ମାନେ ଯାହା ଦେଖାଯାଉ।
କାହିଁ କଣ ପସନ୍ଦ ଦେଖାଯାଉ ନାହିଁ କି?
ଆରେ ଆରେ, କିଏ କହିଲା ପସନ୍ଦ ଦେଖାଯାଉନି? ତୁମେ ଆଜି ଗୋଟାଏ ଖାଣ୍ଟି 16 ବର୍ଷର ଟୋକିଟା ପରି ଦେଖାଯାଉଛ ନା, ତୁମକୁ ଦେଖିଲେ ଆମ ସମୁଦିଙ୍କ ନଜରଟା ଏକେବାରେ ଲାଖିଯିବ।
ଆରେ, ଏତେ ଦିନରେ ମୁଁ ମୋ ସମୁଦି ଘରକୁ ଯାଉଛି ଟି। ମଲା, ଅସନା ଅଣ୍ଡାରେ ଗଲେ ସମୁଦି କଣ ଭାବିବେ କହିଲ?
ହଁ, ସେଇ କଥାଟା ଆଉ।
ହଉ, ଏଥର ଯିବା ଚାଲ।
ହେଲେ
ହଁ, ସବୁ ସେଇ ଗଣ୍ଠୁଳି ଦେହରେ ଖୋଲା ଭିତରେ ବାନ୍ଧି ରଖିଦେଇଛି।
ହଁ, ସେଇ କଥାଟା, ନହେଲେ କଥାଟା ଅସୁବିଧା ହୋଇପାରେ।
ସବୁ ସେଇ ଗଣ୍ଠୁଳି ଦେହରେ।
ବୁଝିଲେ ମାଲିକ, ଉପରେ ଥାକରେ ଯୋଉ ଚୋରାବତୀଟା ରଖିଥିଲି ତାକୁ ଧରିଛନ୍ତି, ସନ୍ଧ୍ୟା ହେଲେ କାମରେ ଲାଗିବ।
ହଁ, ହଁ, ହଉ, ଏଥର ଯିବା ଚାଲ।
ହେଉ, ଚନ୍ଦ୍ର ଚନ୍ଦ୍ର ପଡ଼ିଲା।
ଦେଖ, ସୂର୍ଯ୍ୟଦେବ ପାହାଡ଼ କୋଳରେ ଆଶ୍ରୟ ନେବାକୁ ଯାଉଛନ୍ତି। ଏଥର ସନ୍ଧ୍ୟାର ଘନ ଅନ୍ଧାର ଧୀରେ ଧୀରେ ମାଡ଼ି ଆସିଲାଣି। କାହିଁ, କିଏ କଣ ଆସୁଛି? ଏଇ ତ ଚୋରା ବତୀର ଆଲୋକ ସାହାଯ୍ୟରେ କିଏ ଦୁଇଟି ସ୍ତ୍ରୀ ପୁରୁଷ କଥାବାର୍ତ୍ତା ହୋଇ ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ବୃକ୍ଷ ଆଡ଼ରେ ଟିକେ ଛପିଯାଏ, ତା ନହେଲେ ଦୁଇଟା କେଉଁଠାରେ ଆତ୍ମଗୋପନ କରିପାରନ୍ତି।
ମାଣିକ, ଏ ଜଙ୍ଗଲଟା ହଉଛି ବଡ ଭୟାନକ ଜଙ୍ଗଲ। ତୁମେ ଶୀଘ୍ର ଶୀଘ୍ର ଗୋଟେ କରି ଚାଲି ଆସ।
ଓହ, କି ଭୟାନକ ଏଇ ଜଙ୍ଗଲ! ଏ ବିଲୁଆ ଶାର୍ଦ୍ଦୁଳ ଗୁଡ଼ାକ ଚିତ୍କାର ଶୁଣି ମୋର ଦେହଟା ଖାଲି ମରି ମରି। ଆମେ ଏବେ କଣ କରିବା?
ଖାଲି ସେତିକି ନୁହେଁ ମାଣିକ, ମୁଁ ଶୁଣିଛି ଏ ଜଙ୍ଗଲରେ ଦସ୍ୟୁ ରତ୍ନାକର ବି ଡକାୟତି କରେ।
ଓହ, ଭାରି ଭୟ ଲାଗୁଛି। ଆମେ ଏବେ କଣ କରିବା?
ତୁମେ ଚୁପଚାପ ପାଟି ନ କରି ଜଙ୍ଗଲ ଜଙ୍ଗଲ ଗୋଡ଼ କାଟି ଚାଲି ଆସ। ହୁଏତ ଆମ ପାଟି ଶୁଣିଲେ ଦସ୍ୟୁ ଆସି ଆକ୍ରମଣ କରିପାରେ।
ଆଉ ପାଦଟି ଆଗକୁ ଯାଇପାରିବନି ବାଟୋଇ। ଏ ଦସ୍ୟୁ ରତ୍ନାକର ସମ୍ମୁଖୀନ ହୋଇଛ ଯେତେବେଳେ, ହେଲେ ତୁମକୁ ମୋର ଏ ଭୁଜାଲିଟା ଛାଡ଼ିବନି ବେ, ସିଧା ଉପରକୁ ପଠାଇଦେବ।
ତାହେଲେ ତମେ ସେଇ ଦସ୍ୟୁ ରତ୍ନାକରୀ?
ହଁ, ମୁଁ ସେଇ ଭୟାନକ ଦସ୍ୟୁ ରତ୍ନାକର। ଆବେ କୁହ ବେ, ସେ ଗଣ୍ଠୁରିଟାରେ କଣ ସବୁ ଘେନି ଯାଉଛ?
ଝିଅଟାକୁ ଦେଖିଲି ବୋଲି ଝିଅଟା କଥା ମନେ ପଡିଗଲା। କିଛି ଲୁଗା ଦି ଖଣ୍ଡ ଆଉ ଦୋବତ ଚୋରି ଘେନି ଯାଉଛୁ।
ସେ ମଣିଷ କଥା ଛାଡ଼ ବେ, ଆଉ ସବୁ କଣ ଘେନି ଯାଉଛ? ସେ ଗଣ୍ଠୁରି ଖୋଲି ଦେଖା।
କିଛି ନାହିଁ ବାବୁ, କିଛି ନାହିଁ। ଆମେ ଗରିବ ଲୋକ, କଣ ବା ଦେଇପାରିବୁ? କେବଳ ଲୁଗା ଦି ଖଣ୍ଡ।
ତମେ ସେ ଗଣ୍ଠୁରିଟା ମତେ ବଢେଇ ଦେ, ବଢେଇ ଦେ।
ନାଇଁ ବାବୁ, ନାଇଁ।